ପଦ୍ମପୁରରେ ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହେବ ନାମାଙ୍କନ ଦାଖଲ। ବିଜେଡିରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଜାରି ରହିଛି ସସ୍ପେନ୍ସ। 17ରେ ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ବାପ ଖୋଲୁଛି ଝିଅର ଗୁମର। ଅର୍ଚ୍ଚନାଙ୍କର ବାପା ସୁରେନ୍ଦ୍ର ନାଗକୁ ଜେରା କଲା ଇଡି। ସେପଟେ ଖଗେଶ୍ୱରଙ୍କର ମୋବାଇଲରୁ ସବୁ ଡାଟା ଡିଲିଟ୍। ରିକଭରି ପାଇଁ ନିଆଗଲା ଏକ୍ସପର୍ଟଙ୍କର ସହାୟତା। ଏଯାଏ ତଦନ୍ତରୁ 10 କୋଟି ଟଙ୍କାରୁ ଅଧିକ ମିଳିଥିବା ଏସ୍ଆଇଟି ପାଖରେ ତଥ୍ୟ ରଖିଲା ଇଡି। ରାଜ୍ୟରେ ଆଜିଠାରୁ ବଢ଼ିବ ଶୀତ। ରାତିରେ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଭୂତ ହେବ ଅଧିକ ଥଣ୍ଡା। ଜି ଉଦୟଗିରିରେ ତାପମାତ୍ରା ଖସିଲା 10 ଡିଗ୍ରୀକୁ। ଆଜି ଶିଶୁ ଦିବସ। ରାଜଧାନୀରେ ଆରମ୍ଭ ହେବ ତିନିଦିନିଆ ଶିଶୁ ମହୋତ୍ସବ ସୁରଭି। ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗକୁ ହେବ ପ୍ରତିଯୋଗିତା। ବିପର୍ଯ୍ୟୟ ପରିଚାଳନା ନେଇ ପିଲାଙ୍କୁ ଦିଆଯିବ ତାଲିମ।